ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ବର୍ତ୍ତମାନ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କର ମଙ୍ଗଳ ହଉ। ଫ୍ରେଣ୍ଡସ୍, ମୋ ଭିଡ଼ିଓରେ ଜଣେ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଲା ୟୁଜର ଲିଜା। ଆଉ ସେ କମେଣ୍ଟରେ କହିଛନ୍ତି, "ଦିଦି, ମୋର +2 ବୋର୍ଡ଼ ଏକ୍ଜାମ୍ ଅଛି ଆଉ ମୋତେ ଆଶୀର୍ବାଦ କର ଯେ ମୁଁ ଏକ୍ଜାମ୍ରେ ଭଲ ମାର୍କ ନେଇକି ଆସିବି" ବୋଲିକି ସେ କହିଛନ୍ତି। ଆଉ ସେ କମେଣ୍ଟଟା ମୁଁ ସ୍କ୍ରିନସଟ୍ କରିଛି, ମୋ ସ୍କ୍ରିନ୍ରେ ଦେଇଦେବି ଫ୍ରେଣ୍ଡସ୍। ତ ମୁଁ ଫାଷ୍ଟ ମୋ ଭଉଣୀକୁ ଆଶୀର୍ବାଦ ହିଁ ଦେଇଦେଉଛି। ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଆଉ ମୋର ବି ଆଶୀର୍ବାଦ ଅଛି ଯେ ତମେ କହିଛ କି 80 ଡିଗ୍ରୀ ମାର୍କ ଆସୁ ବୋଲିକି, ମୁଁ ସେଇଟା କହୁନି ଭଉଣୀ, ତମେ 100ରୁ 90% ଆଣିବା ପାଇଁ ଚେଷ୍ଟା କର, ଠିକ୍ ଅଛି? ଲଗାତାର କଣ୍ଟିନ୍ୟୁ ପଢ଼, ପାଠରେ ଟିକେ ମାଇଣ୍ଡ ଦବ ଆଉ ମୋବାଇଲ ଫୋବାଇଲ ଟିକେ ଦୂର ରହିବ। ଦେଖିବ, ତମେ ନିଶ୍ଚୟ ଭଲ ମାର୍କ ଆଣିବ। ମୋର ଏଇଟା ଆଶୀର୍ବାଦ ଅଛି। ଆଉ ଆଜିକାଲିକା ପିଲା ଆଉ ଟୋକିମାନେ ଯେମିତି ହେଲେଣି, ଖାଲି ମୋବାଇଲରେ ହିଁ ବ୍ୟସ୍ତ ରହୁଛନ୍ତି। ପାଠ ଯଦି ପଢ଼ୁଛ, ତାହେଲେ ପାଠରେ ହିଁ ମାଇଣ୍ଡ ଦେବ, ଠିକ୍ ଅଛି?